ଗଞ୍ଜାମ ଜିଲ୍ଲା ଖଲିକୋଟରେ ଗୋମାଂସ ଜବତ। 100 କିଲୋରୁ ଅଧିକ ଗୋମାଂସ ଜବତ କଲା ଖଲିକୋଟ ବଜରଙ୍ଗୀ ଦଳ। ଖୋର୍ଦ୍ଧାରୁ ଆକ୍ରମ ଖାନ ନାମକ ଜଣେ ବ୍ୟବସାୟୀ ଏକ ସ୍କୁଟିରେ ଗୋମାଂସ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଖଲିକୋଟ ଅବକାରୀ ବିଭାଗ ଦ୍ୱାରା ବେଆଇନ ମଦ ଚାଲାଣକାରୀଙ୍କୁ ଧରପଗଡ଼ ଚାଲିଥିବା ବେଳେ ଅବକାରୀ ପୋଲିସ ଏହି ସ୍କୁଟି ଯୋଗେ ଯାଉଥିବା ଆକ୍ରମ ଖାନଙ୍କୁ ସନ୍ଦେହ କରି ବ୍ୟାଗ୍ ଖୋଲି ଦେଖିଥିଲେ। ବ୍ୟାଗରେ ଗୋମାଂସ ଦେଖିବା ପରେ ବଜରଙ୍ଗୀ ଦଳ ଖବର ପାଇ ଭରସା ଗାଁ ନିକଟରେ ଜବତ କଲା ବଜରଙ୍ଗୀ ଟିମ୍। ବଜରଙ୍ଗୀ ଦଳ ଏହି ଗୋମାଂସ ଚାଲାଣକାରୀଠାରୁ ମାଂସ ଭର୍ତ୍ତି ଦୁଇଟି ବ୍ୟାଗ୍ ଓ ସ୍କୁଟି ଡିକିରେ ପଲିଥିନରେ ପ୍ୟାକ୍ ହୋଇଥିବା ଗୋମାଂସ ପୁଡ଼ିଆକୁ ଜବତ କରିଥିଲା। ପରେ ଖଲିକୋଟ ପୋଲିସକୁ ହସ୍ତାନ୍ତର କରିଥିଲା। ଖଲିକୋଟରେ କାହାକୁ ଗୋମାଂସ ବିକ୍ରି କରିଥିବା ଅନୁମାନ କରାଯାଉଛି। ତେବେ କେବେଠାରୁ ଏହି ବ୍ୟବସାୟୀ ଜଣକ ଖଲିକୋଟ ଅଞ୍ଚଳରେ ଗୋମାଂସ ବିକ୍ରି କରିଆସୁଛି, ତାହାକୁ ପୋଲିସ ତଦନ୍ତରେ ସ୍ପଟ ହେବ। ଏହିଭଳି ଗୋମାଂସ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଖଲିକୋଟ ବଜରଙ୍ଗୀ ଦଳ ଦାବି କରିଛି।
ଦେଖନ୍ତୁ, ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହେବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖି, ତା ଡିକିରେ ରଖି, କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲିକୋଟ ଏକ୍ସାଇଜ୍ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ୍, ଯେଉଁ ID liquor check କରୁଥିଲେ, ଡାଉଟ୍ରେ ଆକୁ କାଳେ ନେଉଥିବ ବୋଲି ମଦ ତାକୁ ଧରିଲେ। ଧରିଲା, ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିଜ୍ଟେ କିଏ ଫୋନ୍ କରୁଛି ଯେ ଗୋଶ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ, ଓଡ଼ିଆରେ କହିଲୁ କି, ହଉ ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ ଇଏ ଅନବରତ ଏ ବେପାର କରୁଛି। ଏଇ ଗୋରୁ କେଉଁଠୁ, ଗୋମାତାଙ୍କୁ କେଉଁଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କେଉଁଠି କେଉଁଠି ସପ୍ଲାଏ କରୁଛି, ଏ ମାଂସ ସବୁ କେଉଁ କେଉଁ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସବୁ ମାନେ ପୋଲିସ ପ୍ରଶାସନ, ଜନସାଧାରଣଙ୍କୁ କହୁଛି ଯେ ଏ ଦିଗରେ ସରକାର ଧ୍ୟାନ ଦେବାକୁ ପଡ଼ିବ, ତୁରନ୍ତ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ବର୍ତ୍ତମାନ ଗୋମାତାର ଜୀବନ ସଙ୍କଟରେ। ବିଜେପି ସରକାର ଆସିଲା ପରେ ଆମର ଯେଉଁ ସଂକଳ୍ପ ଥିଲା, ଯେଉଁ ରାମରାଜ୍ୟ ହେଲା, ଗୋମାତାର ସୁରକ୍ଷା, ତା ପ୍ରତି କୌଣସି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଜଣାପଡ଼ୁଛି। ଏଥିରୁ ଏମାନେ ଖୁଲମ ଖୁଲା ଗୋମାତାକୁ କାଟୁଛନ୍ତି।
ସନାତନୀ ଭାବରେ ବଜରଙ୍ଗ ଦଳର ଏଇଟା ଗୋଟେ ସଫଳତା ହେଇଛି।
ହଁ, ଏଇଟା
ସରକାର କ'ଣ କରିବେ ବୋଲି, କ'ଣ ପଦକ୍ଷେପ ତା ବିରୁଦ୍ଧରେ ନିଆଯିବ ବୋଲି?
ପଦକ୍ଷେପ ଶୁଣନ୍ତୁ, ଇଏ ଗୋଟିଏ କର୍ମୀ ଯିଏକି ସପ୍ଲାଏ କରୁଥିଲା। ଆ ପଛରେ ଥିବା ଯେଉଁ ବଡ଼ ବଡ଼ ହସ୍ତି ଅଛନ୍ତି, ଯେଉଁମାନେ ଗୋମାତାକୁ କାଟୁଛନ୍ତି, କାଟିକି ପଇସା ପାଉଛନ୍ତି, କୋଟି କୋଟି ଟଙ୍କା ପାଉଛନ୍ତି, ଗୋଟେ ବେପାର ଚାଲିଛି, ସମସ୍ତଙ୍କୁ ଆଇନର ପରିସର ଭିତରକୁ ଆଣିବାକୁ ପଡ଼ିବ, ତଦନ୍ତ ପରିସର ଭିତରକୁ ଆଣିବାକୁ ପଡ଼ିବ। ଆକୁ ଧରିକି କେବଳ ଜେଲ୍ ତାକୁ ପଠେଇ ଦେଇକି ବେଲ୍ ହେଲା ପରେ ସେଥିରେ ଆମେ ସାଟିସ୍ଫାଏ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଆ ପଛରେ ଯେଉଁମାନେ ଅଛନ୍ତି, ଆର ମୋବାଇଲ ଟ୍ରାକିଂ କରିକି ଏ ମୋବାଇଲ କି ଯିଏ ଯିଏ କଣ୍ଟାକ୍ଟ କରୁଛନ୍ତି, ଇଏ ଯାଉ ଯାଉ ଦେଉଥିଲା, ଯେଉଁ ଯେଉଁ ହୋଟେଲକୁ ଦେଉଥିଲା, ବ୍ରହ୍ମପୁରରେ ହେଉ, ଖଲିକୋଟରେ ହେଉ, କୋଦଳାରେ ହେଉ, ସବୁଠି ଇଏ ଦେଉଛି, ସବୁ ଏରିଆରେ ଦେଉଛି। ଇଏ ଗୋଟେ ଏଜେଣ୍ଟ, ଇଏ କିଛି ପଇସା ପାଇଁ ସପ୍ଲାଏ କରୁଛି। କିନ୍ତୁ ଆ ସହିତ ଆ ପଛରେ ଯେଉଁ ବଡ଼ ବଡ଼ ହସ୍ତି ଅଛନ୍ତି।
ଯଦି କହିବା, ଗୋଟେ ପ୍ରଶ୍ନ ଉଠୁଛି, ଇଏ ଜଟଣୀରୁ ବ୍ରହ୍ମପୁର ନେଉଥିଲା ବୋଲି ଆଡମିଟ୍ କରୁଛି, କିନ୍ତୁ ଭରସା କ'ଣ ପାଇଁ ଯାଇଥିଲା?
ସେପଟେ କୋଦଳା ଯାଉଥିଲା, କୋଦଳାରେ ବି ଦେଉଛି, କଞ୍ଚଣାରେ ଦେଉଛି, ସବୁଆଡ଼େ ଇଏ ଗୋଟେ ଏଜେଣ୍ଟ କରୁଛି।
ପୁରସ୍ତମରୁ
ହଁ, ସେକାନି ମଧ୍ୟ ପୁରସ୍ତମରୁ ବାଟ ଅଛି। ଆଉ ଆ ପଛରେ ଯେଉଁମାନେ ଅଛନ୍ତି, ସେମାନେ ଆକୁ ଆ ଦ୍ୱାରା କାମ କରାଉଛନ୍ତି। ଇଏ ଜାଣିଛି କୋଉଠି ଗୋମାତାଙ୍କୁ।
ଆକ୍ରମ ଖାଁ, ଆକ୍ରମ ଖାଁ।
କୋଉଠି ଘର?
ଜଟଣୀ।
କ'ଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନେଉଥିଲ?
ବ୍ରହ୍ମପୁର ନେଉଥିଲି।
କିଏ ଦଉଥିଲା କାଟି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନେଉଥିଲ?
ନେଉଥିଲି ବ୍ରହ୍ମପୁରରେ, ଖୋଡ଼ା ସିଂ ନେଉଥିଲି।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
40-45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇକି।
ସେଠି କେତେ ବିକିଥାନ୍ତ?
120।
ତମେ ହିନ୍ଦୁଟି?
ମୁସଲିମ।
ମୁସଲିମ ନା? ମୁସଲିମ। କ'ଣ ପାଇଁ ଗୋରୁ ମାଂସ?
ପଳେଇ ଆସିଲି, ଅସୁବିଧା ଥିଲା, ପଳେଇ ଆସିଲି।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦେଉଛି ଖୋଡ଼ା ସିଂରେ।
ମ୍ୟାଡ଼ାମ ନାଁ କ'ଣ?
ନାଁ ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ ନାହିଁ।
ଆଉ କ'ଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢ଼ଉଛନ୍ତି।
ଗରିବ ପିଲାଙ୍କୁ ଗୋ ମାଂସ ଦଉଛନ୍ତି ପାଠ ପଢ଼ିବା ରଖିକି?
କହିପାରିବିନି ମୁଁ।
ତମେ କ'ଣ ଜାଣିନ? କେତେଥର ଦେଲଣି ତାଙ୍କୁ ଗୋ ମାଂସ ନେଇକି?
ଥରେ ଦେଇଥିଲି, ଏଥର ଦୁଇଥର।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।